ସାର୍, ଗଛ ଲଗେଇଲେ ପଲ୍ୟୁସନ୍ ଦୂର ହେବ? ଗଛରେ ପାଣି ଦେବାକୁ ପଡ଼ିବ, ଗଛକୁ ବଢ଼େଇବାକୁ ପଡ଼ିବ, ତା ଦ୍ୱାରା ପଲ୍ୟୁସନ୍ ଦୂର ହେବ ନା ଖଣ୍ଡେ କାଗଜରେ ଗରିବଙ୍କ ପେଟ ମାରି ସେଥିରେ ସାର୍ ପଲ୍ୟୁସନ୍ ଦୂର ହେବ?
ନାଇଁ, ଗଛ ଲଗେଇଲେ ନିଶ୍ଚିତ ପଲ୍ୟୁସନ୍ ଦୂର ହେବ। କେବଳ ତ ଗଛ ଲଗେଇଲେ ହେବନି। ମୁଁ ଦେଖିଛି, ମୁଁ ସରପଞ୍ଚ ହେଲା ଦିନଠୁ ଆମର ଏଠି ଯେତେ ଗଛ ସବୁ ଲାଗୁଛି, ବର୍ଷେ 2 ବର୍ଷ ସେ ଗଛ ଯେତେବେଳେ ବଢ଼ିଯାଉଛି, ରାସ୍ତା ଯିବା ନାଁରେ ସେ ଗଛ କଟା ହେଇଯାଉଛି। ସେ ଗଛ ଲଗେଇବାର ମୂଲ୍ୟ ବି କିଛି ନାହିଁ। ଏବେ ମା ପାଇଁ ଗଛଟିଏ ଏ କ୍ରମରେ ସରକାର 75 ଲକ୍ଷ ଗଛ ଆମ ଓଡ଼ିଶା ପାଇଁ ଲଗେଇଛନ୍ତି। ଆମ ପଞ୍ଚାୟତରେ ବି 500 ଗଛ ଆମେ ଲଗେଇଛୁ। କିନ୍ତୁ ସରକାର ନିୟମ ଅନୁସାରେ ସେ ଗଛ ଖାଲି ଲଗେଇଦେଲେ ହେବନି, ସେ ଗଛର ଯତ୍ନ ନେବା ଦରକାର। 500 ଗଛକୁ ଯେଉଁ ଭାବରେ ପାଣି ଦେବା ଏବଂ ତାର ଘେରାବନ୍ଦୀ କରିବା, ଏଠି ମଫସଲ ଜାଗା, ଗାଈ ଗୋରୁଙ୍କର ଚଳପ୍ରଚଳ, ତେଣୁ ଏସବୁ ଦୃଷ୍ଟିରୁ ଗଛ ବଢ଼ିବାଟା ଏଠି ସମ୍ଭବ ହେଉନି। 100 ଗଛ ଲଗେଇଲେ 10ଟି 20ଟି ଗଛ ବଞ୍ଚୁଛି, ତା ବି ଯଥେଷ୍ଟ।
କାହିଁକି ନା ଯେତେ ଗଛ ଲଗାଯାଉଛି, ସବୁ ଜାଳେଣୀ କାଠ ଉପରେ ଗଛ ଲଗାଯାଉଛି। ଏଠି ଯଦି ଫଳନ୍ତା ଗଛ ଲଗା ହୁଅନ୍ତା ସାର୍, କିଭଳି ମାନେ ପରିବେଶ ସଜାଗ ହୋଇପାରନ୍ତା?
ନିର୍ଦ୍ଦିଷ୍ଟ ଜାଗାରେ, ନିର୍ଦ୍ଦିଷ୍ଟ ସ୍ଥାନରେ ଲଗେଇବା ଦରକାର। ଆଉ ଯୋଉଠି ମନ ସେଠି ରାସ୍ତା କଡ଼ରେ ଗଛ ଲଗେଇଦେବା, ବର୍ଷ ପରେ ପୁଣି କାଟିଦେବା, ତାର ଅର୍ଥ କିଛି ନାହିଁ। ତାର କାରଣ ବୋଧେ ଯେ ଆମେ ସରକାରୀ ନିର୍ଦ୍ଦେଶ ଅନୁସାରେ ଆମେ ଖାଲି ତିଆରି କରିଦେଉଛେ କ'ଣ ନା ପ୍ରୋଜେକ୍ଟ ତିଆରି କରିଦେଉଛେ, ବିଭିନ୍ନ ସଂସ୍ଥା ତିଆରି କରିଦେଉଛେ, କିନ୍ତୁ ସେ କିପରି ଠିକରେ ଚାଲିବ ଏବଂ ଗ୍ରୋ ହେବ, ତାର ଚିନ୍ତା ଆମେ କିଛି କରୁନି। ଏଇଟା ହେଉଛି ବୋଧେ ମୁଖ୍ୟ କାରଣ, ମୁଁ ମୋ ଅନୁମାନ, ପର୍ସନାଲ ମୋର ଭ୍ୟୁ।
ପ୍ରକୃତରେ କ'ଣ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ଏମିତି ଅନେକ ପ୍ରକାର ଯେଉଁ ଯୋଜନା ଅଛି, ତାହା ମଣିଷ ପାଇଁ ନିହାତି ଆବଶ୍ୟକ ନା ଦୁଇଟା ଜିନିଷ ସାର୍ ଆବଶ୍ୟକ? ଗୋଟେ ହେଉଛି ସ୍ୱାସ୍ଥ୍ୟ, ଗୋଟେ ହେଉଛି ଶିକ୍ଷା।
ସ୍ୱାସ୍ଥ୍ୟ ଶିକ୍ଷା ତ ନିହାତି ଆବଶ୍ୟକ, କିନ୍ତୁ ଏଇ ଯେଉଁ କାଳିଆ ଯୋଜନା, ସୁଭଦ୍ରା ଯୋଜନା, ଏଗୁଡ଼ାକ ସବୁ ଆବଶ୍ୟକତା ନୁହଁ।
ଯାହାଟା ବଜେଟ୍ ରହିଥିଲା ଗତ 5 ବର୍ଷ ତଳେ, ଯାହା ବଜେଟ୍ ରହିଥିଲା, ଏବେ ଯାହା ବଜେଟ୍ ମାନେ ଅଛି, ମାନେ ଆକାଶ ପାତାଳ ଫରକ ଏଥିରେ। ଏଥିରେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି, ଗୋଟେ ଗରିବ ଶ୍ରେଣୀର ଫ୍ୟାମିଲି ଏଥିରେ ତଳିତଳାନ୍ତ ହେଇଯାଉନାହାନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଯୋଜନା ସବୁ କରିଛନ୍ତି, ଯୋଜନାରେ ନେଇ ଯାଇକିନି ସେମାନଙ୍କର ଡାଇରେକ୍ଟ ତଣ୍ଟି ଧରୁନାହାନ୍ତି ତ?
ନାଇଁ, ଡାଇରେକ୍ଟ ତଣ୍ଟି ଧରୁନାହାନ୍ତି, ସମୟ ଉପଯୋଗୀ ନୁହଁ।